ଜୟ ଜଗନ୍ନାଥ ସମସ୍ତଙ୍କୁ ଶୁଭ ସକାଳ, ଶୁଭକାମନା, ମର୍ଣ୍ଣିଂ। ତ ଓଡିଶା ମାଷ୍ଟର ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଡେଫିନେଟଲି ଆମେ ଜାଣିବା ଆଜି ସାଙ୍ଗମାନେ, ବନ୍ଧୁମାନେ, 2023ର ଖେଳ ପୁରସ୍କାର ବା ସ୍ପୋର୍ଟସ ଆୱାର୍ଡ଼ 2023। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ସବୁ ଏକ୍ଜାମ୍ରେ ଆସିପାରେ। ତ ଡେଫିନେଟଲି 1K କରନ୍ତୁ ଜଲ୍ଦି ଜଲ୍ଦି। ତ ଡେଫିନେଟଲି ଭିଡ଼ିଓ ଏମିତି ରେଗୁଲାର ଆସିବ, ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଦେଖିବା ଆଜି, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ରହିଛି। ପ୍ରଥମ question, who has won the title FIFA Women World Cup? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଏ 2023ରେ ଫିଫା ୱାର୍ଲଡ଼ କପ୍ ଜିତିଛି? ହେଲା, 2023ରେ କିଏ ଫିଫା ୱାର୍ଲଡ଼ କପ୍ ଜିତିଛି? ଓମ୍ୟାନ୍, ମେନ୍ସ ନୁହଁ, ଓମ୍ୟାନ୍। ହେଲା, who has won the title of FIFA Women World Cup 2023? କିଏ ନା ସ୍ପେନ୍ ଜିତିଛି, ଆପଣ ଜାଣିଥିବେ। ବହୁତ ବଡ଼ ଏକ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଥିବା। Spain has won FIFA World Cup 2023 title by defeating of England. ଇଂଲଣ୍ଡକୁ 1-0ରେ ହରେଇକି ଜିତିଲା। ଆଉ ନେଗେଟିଭ୍ ଅପୋଜିଟ୍ରେ କିଏ ଥିଲା? ଟିମ୍ ଥିଲା ଆପଣଙ୍କର ଇଂଲଣ୍ଡ ଥିଲା। ଜିତିଲା କିଏ? ଆପଣଙ୍କ ସ୍ପେନ୍ ଜିତିଲା। ହେଲା, ଭେନୁ କିଏ ରସ କରିଥିଲା ନା ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ। ଏଇଟା କେତେତମ ଥିଲା? 19ତମ ହେଲା, ନଅତମ। ମସ୍କଟ ଥିଲା ଜେଉନି। ହେଲା, ମସ୍କଟ କ'ଣ ଥିଲା? ଜେଉନି ଥିଲା। ବାସ୍, ସେତିକି ମନେ ରଖନ୍ତୁ। ଫିଫା ୱାର୍ଲଡ଼ କପ୍ ଓମ୍ୟାନ୍ କିଏ ଜିତିଥିଲା ନା ସ୍ପେନ୍ ଜିତିଥିଲା। କାହା କାହା ମଧ୍ୟରେ ହେଇଥିଲା ନା ଇଂଲଣ୍ଡ ମଧ୍ୟ ହେଇଥିଲା। କିଏ ଆମର ଭେନୁ କିଏ ଅଲରେଡ଼ି କରିଥିଲା ନା ଆପଣଙ୍କର ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which team has won the title of football tournament? କିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜିତିଛି ବା କ'ଣ ଯେଉଁ କହନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ, କେଉଁ କପ୍ କହନ୍ତି ଆପଣଙ୍କର? ଡୁରାଣ୍ଡ କପ୍। ହେଲା, ଡୁରାଣ୍ଡ କପ୍ କିଏ ଜିତିଛି 2023ରେ? ହେଲା, କିଏ ଜିତିଛି ଆପଣଙ୍କର ନା ମହୁଙ୍ଗା ମହୁନ ହେଲା, ମୋହନ ବାଗାନ ବିସି। ହେଲା, ମୋହନ ବାଗାନ ବିସି ଟୁର୍ଣ୍ଣାମେଣ୍ଟଟା ଜିତିଛି, ଠିକ୍ ଅଛି। ଏ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ନର୍ମାଲି ଦେଖୁଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which country stop the medal Italy, sorry, tally to World Athletics Champion 2023? କେଉଁ କଣ୍ଟ୍ରିରେ ଷ୍ଟପ୍ ହେଲା ମେଟାଲି ହେଲା ମେଡାଲ ଟାଲିକି ହେଇଥିଲା? ଆପଣ ଜାଣିଥିବେ, ନୀରଜ ଚୋପ୍ରା ହେଇଥିଲା, ଆପଣ ଗୋଲ୍ଡ ମେଡାଲ ଟାଲି ହେଇଥିଲା। କେଉଁଠି ଆପଣଙ୍କର ନା ଆମେରିକାରେ, ଠିକ୍ ଅଛି। ଦେଖିବା ଟିକେ ତା ବିଷୟରେ ଟିକେ ଅପଡେଟ୍ ଜାଣିଦେବା। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ ରହିଲା ନା United State total 29 medals ଜିତିଥିଲା। ୟୁନାଇଟେଡ୍ ଷ୍ଟେଟ୍ କେତେ ଥିଲା ନା ୟୁନାଇଟେଡ୍ ଷ୍ଟେଟ୍ କେତେ ଆପଣଙ୍କର ଟୋଟାଲ୍ 29 ମେଡାଲ, 29ଟା ମେଡାଲ ଅଛି। ତା ଭିତରେ ବି 12ଟା ଗୋଲ୍ଡ ଥିଲା, 8ଟା ସିଲଭର ଥିଲା, 9ଟା ବ୍ରୋଞ୍ଜ ଥିଲା। ହେଲା, କିନ୍ତୁ ଇଣ୍ଡିଆନ୍ ର୍ୟାଙ୍କ ଥିଲା 18। ହେଲା, 18 ର୍ୟାଙ୍କ ଥିଲା। ୱାନ୍ ଗୋଲ୍ଡ ମେଡାଲ ଜିତିଥିଲା ଆପଣଙ୍କର ନୀରଜ ଚୋପ୍ରା ହିଁ ଜିତିଥିଲେ। ଏଟା କେତେତମ ଏଡିସନ୍ ଥିଲା? 19ତମ ଏଡିସନ୍। ୟୁନାଇଟେଡ୍ ଷ୍ଟେଟ୍ କେତେ ଥିଲା? ଏଇଟା ମନେ ରଖିବେ, 29ଟା, 12 gold, 8 silver, 9 bronze, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who has won the title single, who has won the men's single title the tennis tournament US Open 2023? କିଏ ସିଙ୍ଗିଲ୍ ଟୁର୍ଣ୍ଣାମେଣ୍ଟରେ, ମ୍ୟାନ୍ସର ସିଙ୍ଗିଲ୍ ଟୁର୍ଣ୍ଣାମେଣ୍ଟରେ ଟେନିସ୍ ୱାର୍ଲଡ଼ କପ୍ଟା ଜିତିଲେ କିଏ ଆପଣଙ୍କର? ତାଙ୍କ ନାଁ ହେଉଛନ୍ତି ସେ ସର୍ବିଆର, ହେଲା, ସର୍ବିଆର ସେ ବିଲଙ୍ଗ କରନ୍ତି। ତାଙ୍କ ନାଁ ହେଉଛି ନୋଭାକ ଜୋକୋଭିଚ। ହେଲା, ତାଙ୍କ ନାଁ ହେଉଛି ନୋଭାକ। ଆପଣ ଜାଣିଥିବେ ନୋଭାକ ବହୁତ ଫେମସ୍ ଆଥଲେଟ୍ ଜଣେ, ତାଙ୍କ ନାଁ ବି ମନେ ରଖିଥିବେ। ସେ ଟେନିସ୍ରେ ଜିତିଥିଲା ଆପଣଙ୍କର 2023ର ଟୁର୍ଣ୍ଣାମେଣ୍ଟ, ହେଲା, US open tournament. ତାଙ୍କ ବିଷୟରେ କିଛି ଜାଣିଦେବା। ସାଇବେରିଆନ୍ ଟେନିସ୍ ପ୍ଲେୟାର ନୋଭାକ କେତେତମ ଜିତିଲେ ସେ ନା 24ତମ ଗ୍ରାଣ୍ଡ ଜିତିଲେ। ହେଲା, ଏଇଟା ମନେ ରଖିବେ। ସାଇବେରିଆର ନୋଭାକ, ସରି, ନୋଭାକ 24ତମ ଗ୍ରାଣ୍ଡ ଟାଇଟଲ୍ ଜିତିଲେ। ହେଲା, ଓମ୍ୟାନ୍ ସିଙ୍ଗିଲ୍ ୱିନର କିଏ ଆପଣଙ୍କର? କୋକୋ ସୁକୋ ହେଲା, ୟୁଏସ୍ର ସେ ଅଛନ୍ତି। ମେନ୍ସ ଡବଲ ୱିନର କିଏ ଆପଣଙ୍କର? ରାଜୀବ ରାମ, United State versus Sally United Kingdom. ଠିକ୍ ଅଛି। ଓମେନ୍ସ ଡବଲ ୱିନର କିଏ? ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଆପଣଙ୍କୁ ବହୁତ ଯାହା ମୁଁ ଅଲରେଡ଼ି କହିଦେଉଛି ଆପଣଙ୍କୁ ହେଲା। Which university has topped to medal table Khelo India University Game 2023? ଆପଣ ଜାଣିଥିବେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Which university has topped ହେଲା the medal table Khelo India University Games 2023? କେଉଁ ୟୁନିଭର୍ସିଟି ଆପଣ ଇଏ କରୁଛି ନା ପଞ୍ଜାବ ୟୁନିଭର୍ସିଟି ଆପଣଙ୍କର, ପଞ୍ଜାବ ହେଲା। ଯଦି ମୁଁ ପଢ଼ିଲା ବେଳେ କିଛି ମିଷ୍ଟେକ୍ ରହୁଥାଏ, ସୋ ବନ୍ଧୁମାନେ କ୍ଷମା କରିବେ। ଜଲ୍ଦି ପଢ଼ିବାଟା କାରଣ ହେତୁ କିଛି ମିଷ୍ଟେକ୍ ରହିଯାଇପାରେ, ଆପଣ ଟିକେ ମୋତେ କମେଣ୍ଟ କରି କହିଦେବେ, ଠିକ୍ ଅଛି। Which university has topped the medal table Khelo India University? କିଏ କେଉଁ ଇଏ କରୁଛି ନା ପଞ୍ଜାବ ହେଲା, ପଞ୍ଜାବ ୟୁନିଭର୍ସିଟି, ଠିକ୍ ଅଛି। ପଞ୍ଜାବ ୟୁନିଭର୍ସିଟି ଟୋଟାଲ୍ ମେଡ଼ାଲ୍ସ କେତେ ରହିଛି ନା 69 ମେଡ଼ାଲ୍ ରହିଛି। ତା ଭିତରେ 26ଟି ଗୋଲ୍ଡ, 17 ସିଲଭର, 26ଟି ବ୍ରୋଞ୍ଜ। ଅର୍ଥାତ୍ 26ଟି ଗୋଲ୍ଡ ରହୁଛି, 26ଟି ବ୍ରୋଞ୍ଜ ରହୁଛି ଆଉ 17ଟି ସିଲଭର ରହୁଛି। ମସ୍କଟ ଥିଲା, ଜିତୁ ଥିଲା, ଏଡ଼ିସନ୍ ଥାର୍ଡ଼ ଏଡ଼ିସନ୍ ଥିଲା, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which player has won the Laureus Sportsman? ଏଇଟା ବହୁତ ବଡ଼ ସମ୍ମାନ ଅଟେ। ସ୍ପୋର୍ଟସ ମ୍ୟାନ୍, ସ୍ପୋର୍ଟସ ମ୍ୟାନ୍ ସ୍ପଟ ହେଲା, ଖେଳର ଯେଉଁ ଇଏର sportsman of the year କିଏ ଥିଲା ଆପଣଙ୍କର ନା ଲିଓନ ମେସି। ଏଇଟା ତ ଜାଣିଥିବେ କ୍ୱେଶ୍ଚିନ୍। ଲିଜରେସ୍ ସ୍ପୋର୍ଟସ ଓମ୍ୟାନ୍ କିଏ ଥିଲେ? ଲିଓନ ମେସି ତ ଆପଣଙ୍କର ମ୍ୟାନ୍ରେ, ଓଲ୍ଡ ମ୍ୟାନ୍ କିଏ ଆପଣଙ୍କର ନା ତାଙ୍କ ନାଁଟା କ'ଣ ହେଉଛି? ଚାମିସିଆର ଟ୍ରଫି, ତାଙ୍କ ନାଁଟା କ'ଣ? ସେଲି ଆନ୍ ଫେରାସି ଫ୍ରେସ୍ ହେଲା। ଟିକେ ଇଂଲିଶ ପ୍ରୋନାଉନ୍ସ ଅଲଗା ଆସିବ, ଟିକେ ନାଁଟା ଦେଖି ମନେ ରଖିଦିଅନ୍ତୁ, ଯେମିତି ପରୀକ୍ଷାରେ ପଡ଼ିଲେ ଆପଣ ଟାକା ଟାକ୍ ରାଇଟ୍ ମାରିକି ଆସିବେ, ଠିକ୍ ଅଛି। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଜଲ୍ଦି ଜଲ୍ଦି 1K complete ହେବ। ସବସ୍କ୍ରାଇବ୍ ମଷ୍ଟଲି ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। Who has won the title of FIFA? Who has won the title FIFA Cup World Cup 2023, the record fifth time? ହେଲା, ଏଇଟା ଫିଫାର ସେଇଟା ମୁଁ ଆପଣଙ୍କୁ କହିଥିଲି, ଫିଫାର ସେଇଟା କେଉଁଟା ନା ଓମେନ୍ ଟାଇଟଲ୍ କପ୍ଟା ହେଲା। ଓମେନ୍ ଜିତିଥିଲା କିଏ ଥିଲା ନା ସ୍ପେନ୍ ଜିତିଥିଲା। କାହାକୁ ହରେଇଥିଲା ନା ଇଂଲଣ୍ଡକୁ ହରେଇଥିଲା। କିଏ ରେଭେନ୍ୟୁ କିଏ ଆପଣ କି କେତେତମ ଥିଲା ସେଇଟା? କେତେତମ ଥିଲା? 17 ନା 8ତମ ଥିଲା ବୋଧେ ସେ। କେତେତମ ଦେଖିଦେବା ଟିକେ, ଦେଖିଦେବା ଟିକେ। ହଁ, ଏଇଟା କେତେତମ ଥିଲା? ଫିଫାର କେତେ ସ୍ପେନ୍ ଜିତିଥିଲା, କେତେତମ ଥିଲା ଏଇଟା? ଏଇଟା ନାଇନ୍ଥତମ ହେଲା, ନାଇନ୍ଥତମ ଥିଲା, ନାଇନ୍ଥତମ ଥିଲା। 7 ନମ୍ବର କ୍ୱେଶ୍ଚନ୍ ଦେଖା। Who has won the title of FIFA Club World Cup 23 the record fifth time? ଆଉ ଥରେ ପଞ୍ଚମ ବାର ସେ ଜିତିଥିଲା। କିଏ ଆପଣଙ୍କର ରହୁଛି ନା ରିଏଲ୍ ମାଡ୍ରିଡ୍ FC ହେଲା। ସେ ପଞ୍ଚମ ବାର ମଧ୍ୟ ଫିଫା ୱାର୍ଲଡ଼ କପ୍ର ଜିତିଥିଲା। କେତେ ଭେନ୍ୟୁ ଥିଲା କ'ଣ? ଭେନ୍ୟୁ ଥିଲା କିଏ ଆପଣଙ୍କର? ମାର୍କ୍ୟୁସ୍। ଆଉ ଏଡ଼ିସନ୍ ଥିଲା ଏଇଟା 19ତମ ହେଲା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ମାନେ ଭାରତୀୟ ବାସୀଙ୍କର ମନ ମଧ୍ୟ ଭାଙ୍ଗି ଯାଇଥିବ ଏଇଠୁ, ଯାହାଦ୍ୱାରା ଇଣ୍ଡିଆ ମଧ୍ୟ ସବୁ ମ୍ୟାଚ୍ ଜିତିକି ଲାଷ୍ଟ ମ୍ୟାଚ୍ରେ ହାରି ଯାଇଥିଲା। ଏଇଟା ବହୁତ ବହୁତ ଶୋଚନୀୟ ପରାଜୟ ଆମର ହେଇଥିଲା। ଶୁଣ, ଆମେ ସଂଘର୍ଷ ପର୍ଯ୍ୟନ୍ତ ହାରି, ସଂଘର୍ଷ ଯେଉଁ ସଂଘର୍ଷ ପର୍ଯ୍ୟନ୍ତ 10ଟା ମ୍ୟାଚ୍ ଜିତିଲୁ, ତାପରେ ମଧ୍ୟ ହାରି, ସେଥିରେ କିଛି ନାହିଁ। କିନ୍ତୁ ଇଣ୍ଡିଆର ଅଧା ଅଧି ପ୍ଲେୟାରଙ୍କୁ ମାନେ କ୍ରିକେଟ ପ୍ରେମୀମାନଙ୍କର ମନ ମଧ୍ୟ ଦୁଃଖ ହେଇଥିଲା। ସେଇ କୋଶ୍ଚିନ୍ ଏଇଟା ବଢ଼ିଆ କୋଶ୍ଚିନ୍ ନେଇଛି ମୁଁ। Which team has won title ICC ହେଲା, which team had won ICC Women T20 World Cup 2023 third? Australia ନେଇଯାଇଥିଲା ଏଇଟା ହେଲା। ଏଇଟା ଓମ୍ୟାନ୍ର ହେଲା, ଏଇଟା ଓମ୍ୟାନ୍ର ICC ହେଲା, ଇଣ୍ଡିଆନ୍ କ୍ରିକେଟ କାଉନସିଲ୍ ହେଲା, N women T20 Australia ନେଇଥିଲା, ଠିକ୍ ଅଛି। ଏଡ଼ିସନ୍ ଥିଲା କିଏ ଆପଣଙ୍କର?
ଏଇଠି ତ ଆଠତମ, ଭେନୁ ସାଉଥ ଆଫ୍ରିକା ଥିଲା। 9 number question, who has won the title of football tournament Santosh Trophy? କିଏ ନେଇଛି? ହେଲା, ସନ୍ତୋଷ ଟ୍ରଫି ଆପଣ ଜାଣିଥିବେ, 2023ରେ କର୍ଣ୍ଣାଟକ ହିଁ ନେଇଥିଲା। ଏଟା ବହୁତ easy question. Karnataka has won the sorry, Karnataka has won this trophy after 54 years by, ମାନେ 54 ବର୍ଷ ପରେ କର୍ଣ୍ଣାଟକ ଏ ଟ୍ରଫି ଜିତି। କ'ଣ ନା ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫିଟା ଯଦି ଆପଣଙ୍କୁ ଆସିବ, ଯଦି ଏମିତି ପରୀକ୍ଷାରେ ବି ପଚାରି ପାରେ ନା କି ସନ୍ତୋଷ ଟ୍ରଫିଟା ଆପଣ କେଉଁ କାଟାଗୋରୀ ଆସୁଛି, କି ସନ୍ତୋଷ ଟ୍ରଫିଟା ଆପଣ ଜିତିଥିଲା, କେତେ ବର୍ଷ ପରେ ଜିତିଥିଲା, ଏମିତି ବି ଆସିପାରେ। ତେଣୁକରି ଫାଷ୍ଟ କୋଶ୍ଚିନ୍ଟା ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଆଗକୁ ପଳେଇଲା ବୋଧେ, ବହୁ ଆଗକୁ ପଳେଇଛି। ହାତ ବଜେଇଲେ ସେ ପୁରା ଆଗକୁ ପଳଉଛି। ହେଲା। ହଁ, ଯଦି ଯେମିତି ଆସିବ, ସନ୍ତୋଷ ଟ୍ରଫିଟା କେଉଁ ଟୁର୍ଣ୍ଣାମେଣ୍ଟ ଆଧାରରେ ଖେଳାଯାଏ ପଚାରିବ। ସନ୍ତୋଷ ଟ୍ରଫି କେଉଁ ଟୁର୍ଣ୍ଣାମେଣ୍ଟ ଆଧାରରେ ଖେଳାଯାଇଥାଏ, ଏଇଟା ପଚାରିବ ଆପଣଙ୍କୁ। Karnataka has won trophy after 54 years by defeating ମେଘାଳୟକୁ ହରାଇ ଜିତିଲା। ଏଇଟା କେତେତମ ଥିଲା ନା 76ତମ ଥିଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯାହା ଟିକେ କମେଣ୍ଟରେ ଲାଇଭ୍ କ୍ଲାସ୍ କରିହେଉନି ତ, ୟୁଟ୍ୟୁବ୍ର ସବୁ ରୁଲ୍ ରେଗୁଲେସନ୍ ପୂରଣ ହେଲେ ଆପଣଙ୍କୁ ଜଲ୍ଦି ଜଲ୍ଦି 1K ହେଲେ ଡେଫିନେଟ୍ ମୁଁ ସବୁଦିନ ଲାଇଭ୍ କ୍ଲାସ୍ ହିଁ କରିବି। ହେଲା, Who has won the men single title tennis tournament France? ଏଇଟା ମୁଁ ଆପଣଙ୍କୁ କହିଥିଲି, ସାଇବେରିଆର କିଏ ଥିଲେ? ନିକୋଲୋ ଥିଲେ ସେଇଟା। ଏଇଟା ସିଙ୍ଗିଲ୍ ଟାଇଟଲ୍, ଏଇଟା ଫ୍ରାନ୍ସର, ଫ୍ରେଞ୍ଚ ହେଲା। କିଏ ଥିଲା ଆପଣଙ୍କର ନା ଆପଣଙ୍କ ସେଇ କିଏ ଆପଣଙ୍କ ସେଇ କୋଶ୍ଚିନ୍ଟା ବୁଲେଇକି ପଚାରିଛି ନା ଯେ who has won men single title tennis tournament କିଏ ଥିଲା? ଟେନିସ୍ ଟୁର୍ଣ୍ଣାମେଣ୍ଟ ଆସିଲା ମାନେ ଆପଣଙ୍କର ଏଇଟା କେଉଁଠି ଥିଲା? ଫ୍ରାନ୍ସ 2023ରେ ହେଇଥିଲା। ଇଏ ଆପଣଙ୍କର ନୋଭାକ ଜିତିଥିଲେ, ଜୋକୋଭିଚ୍, ନୋଭାକ ଜୋକୋଭିଚ୍ ସାଇବେରିଆର ଜିତିଥିଲେ। ଏଇଟା ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ତ ଓମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଥିଲେ ନା ମ୍ୟାନ୍ସର ଜିତିଥିଲେ ନୋଭାକ। ଓମେନ୍ କିଏ ଜିତିଥିଲେ ଆପଣଙ୍କର ନା ପୋଲାଣ୍ଡ, ସିଏ ଆପଣଙ୍କର ଲାଗା। ଲାଗା ନାଁଟା ମନେ ରଖିଦେବେ, ଆରାମସେ ମନେ ହେଇଯିବ। ମେନ୍ସ ଡବଲ୍ସରେ କିଏ ଥିଲା ଆପଣଙ୍କର ନା ଲାଭିଂ ଡିଲିଙ୍ଗସ୍ ଆଉ ଗୋଟେ ଅଷ୍ଟିନ୍ କର୍ଜିକ୍ ୟୁଏସ୍ର ହେଲା। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which country has won title of Asian Kabaddi champion? କେଉଁ କଣ୍ଟ୍ରି ଆପଣଙ୍କ କବାଡ଼ି ଚାମ୍ପିୟନ୍ ଜିତିଥିଲା ଆପଣଙ୍କର? ଇଣ୍ଡିଆନ୍ ହେଲା। ଇଣ୍ଡିଆନ୍ କବାଡ଼ି ଚାମ୍ପିୟନ୍ ଜିତିଥିଲା 2023ରେ, ମନେ ରଖିବେ ଏଇଟା। India win title defeating କାହା ଘରେ ଜିତିଥିଲା ଆପଣଙ୍କର? ଇରାନକୁ। କେତେ ନା 42-32ରେ ଫାଇନାଲ୍ ଗ୍ରାଣ୍ଡ ହେଇଥିଲା। ଜିତିଥିଲା କିଏ ଆପଣଙ୍କର? 2023ରେ ଜିତିଥିଲା। ଭେନ୍ୟୁ କିଏ କରିଥିଲା ନା ସାଉଥ କୋରିଆ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which team has won title of Tata IPL in 2023? କିଏ ଆପଣ ଟାଟା IPL 2023 ଜିତିଛି ଆପଣଙ୍କର? କିଏ ଆପଣ ଜିତିଛି ଆପଣଙ୍କର କୁହନ୍ତୁ ନା ଚେନ୍ନାଇ ସୁପର କିଙ୍ଗ। କାହା କାହା ଫେଭରେଟ୍ ଟିମ୍ କୁହନ୍ତୁ, ଠିକ୍ ଅଛି। ଏଇଟା କେତେତମ ଥିଲା କହିବା ଆମେ? 16ତମ ଥିଲା 2023ଟା। ଭେନ୍ୟୁ ଇଣ୍ଡିଆ। ରନର୍ସ ଅପ୍ କିଏ ହେଇଥିଲା ନା ଗୁଜୁରାଟ ଟାଇଟାନିକ୍ସ ହେଇଥିଲା। ଅରେଞ୍ଜ କ୍ୟାପ୍ କିଏ ନେଇଥିଲେ ନା ଶୁଭମ ଗିଲ୍। ପର୍ପଲ୍ କ୍ୟାପ୍ ଆପଣଙ୍କର ମହମ୍ମଦ ସାମି, ସେ ବୋଲିଂରେ ନମ୍ବର 1, ଠିକ୍ ଅଛି। 13 ନମ୍ବର ଦେଖିବା। Who has won the title of first ICC Under 19 T20 World Cup? ଏଇଟା ଆପଣଙ୍କ ଇଣ୍ଡିଆ ନେଇଥିଲା ଅଣ୍ଡର 19 ହେଲା। ଅଣ୍ଡର 19 ନେଇଥିଲା ଆପଣଙ୍କର ଇଣ୍ଡିଆ ନେଇଥିଲା T20 ବିଶ୍ୱ ୱାର୍ଲଡ କପ୍ଟା ହେଲା ଅଣ୍ଡର 19 ହେଲା। ରନର୍ସ କିଏ ଥିଲା? England. Venue South Korea, edition first. 14 number question ଦେଖିବା। Which state has stop the medality 50 Khelo India Youth? ଯେଟା ଆପଣଙ୍କର ମହାରାଷ୍ଟ୍ର କରିଥିଲା ହେଲା। ମହାରାଷ୍ଟ୍ର ଜାଣିଥିବେ, ଏଇଟା ନର୍ମାଲ କ୍ୱେଶ୍ଚିନ୍ ଏଇଟା। Who has won the Chess World Cup 2023? Chess World Cup କିଏ ହେଇଥିଲା ଆପଣଙ୍କର? ନରୱେ ହେଇଥିଲା ନା କିଏ ହେଇଥିଲା ଆପଣଙ୍କର ନା ମାଗ୍ନସ୍ କାର୍ଲସେନ୍ ହେଲା।
ମଙ୍ଗୁନେସ୍ କାର୍ଲେନ୍ସ ହେଲା। 16 ନମ୍ବର କ୍ୱେଶ୍ଚନ୍ ଦେଖିବା। Which team has won title Women's Premier League 2023? ବା କ'ଣ ଓମ୍ୟାନ୍ ପ୍ରିମିୟର ଲିଗ୍ ବା ଓମ୍ୟାନ୍ IPL କହନ୍ତି, ଦେଇଥିଲା ଆପଣଙ୍କ ମୁମ୍ବାଇ ଇଣ୍ଡିଆନ୍। ଠିକ୍ ଅଛି। ଏଇଟା ପ୍ରଥମ ଥର ହେଲା, ପ୍ରଥମ ଥର ଏଇଟା ଇଏ ଥିଲା, ହେଇଯାଇଥିଲା। ପ୍ରଥମ ଥର ମୁମ୍ବାଇ ଇଣ୍ଡିଆନ୍ ଜିତିଲା। Who has won the title of FIH Men's Hockey World Cup? କିଏ ଜିତିଲା ଆପଣଙ୍କର ନା ଜର୍ମାନୀ ହେଲା। 2023ରେ ଆପଣଙ୍କର ଜର୍ମାନୀ ହକି ୱାର୍ଲଡ଼ କପ୍ଟା। ରନର୍ସ କିଏ ଥିଲା ଆପଣଙ୍କର? ବେଲଜିୟମ୍ ଥିଲା। ଥାର୍ଡ଼ ପ୍ଲେସ୍ ଆପଣଙ୍କର ନେଦରଲ୍ୟାଣ୍ଡ ହେଇଥିଲା। ବ୍ରୋଞ୍ଜ ମେଡାଲ୍ସରେ ଆପଣଙ୍କର ଭେନ୍ୟୁ ଭୁବନେଶ୍ୱର ଓଡ଼ିଶାରେ ହେଇଥିଲା। 15 ଓଡ଼ିଶାର ମେସ୍କଟ ଓଲି ହେଲା। ତ 15 କ୍ୱେଶ୍ଚନ୍ ଥିଲା ଆଜି। ତ ଯେଉଁମାନେ ଡେଫିନେଟ୍ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସେମିତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଦ୍ୱାରା ଆଗକୁ କେମିତି ଅପଡ଼େଟ୍ ଦେଖିପାରିବେ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।